ଯେତେବେଳେ ଆମେ କାଲି କହୁଥିଲୁ, କାଲି ଜିଲ୍ଲାପାଳ ସମସ୍ତ ତଳି ଅଞ୍ଚଳ ବୁଲୁଥିଲେ, ରାଜନଗର ବୁଲୁଥିଲେ ଆଉ ମହାକାଳପଡ଼ା ଯାଇଥିଲେ। ଆଉ ସକାଳୁ ସକାଳୁ ଆମେ ଯେତେବେଳେ ଆମେ ଲାଇଭ୍ କରୁଥିଲୁ, ସେ ସମୟରେ ମଧ୍ୟ ସେ ଆମ ଆଗରୁ ମଧ୍ୟ ଯାଇ ସବୁ ଏରିଆ ବୁଲୁଛନ୍ତି। ଆମ ସାଙ୍ଗରେ ବର୍ତ୍ତମାନ ଜିଲ୍ଲାପାଳ ବୁଲିବାର ଦୃଶ୍ୟ ଆମେ ଦେଖେଇବୁ। ଆମ ପାଖରେ ବି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ଓଟିଭି ମାଧ୍ୟମରେ ସ୍ୱାଗତ କରୁଛି। ଯେତେବେଳେ କହିବା, ଯେତେବେଳେ ଆପଣ ଏତେ ବର୍ଷା ଭିତରେ, ପବନ ଭିତରେ ଆପଣ ଜିଲ୍ଲାରେ ବୁଲୁଥିଲେ, ଯେତେବେଳେ ଆପଣ ସାଙ୍ଗରେ ଦୁଇ ତିନି ଜଣ ଷ୍ଟାଫ୍ ଥିଲେ, ଆପଣ କେମିତି କ'ଣ ଦେଖୁଛନ୍ତି, କେମିତି କେତେ ଜୋର ବର୍ଷା ହେଉଛି, କେତେ ଜୋର ପବନ ହେଉଛି?
नहीं, हमारा କେନ୍ଦ୍ରାପଡ଼ାରେ जो IMD prediction ଥିଲା, ତା ଅନୁସାରେ ରେନଫଲ୍, ହେଭି ରେନଫଲ୍ ଆଜି और ଆଜି ପାଇଁ ଅଛି और ୱିଣ୍ଡ ସ୍ପିଡ୍ ବି ଅଧିକା ରହିବା ପସିବିଲିଟି ଅଛି। ତ ତାକୁ ଦେଖିକରିକି ଆମେ ସବୁ କୋଷ୍ଟାଲ ଏରିଆରେ ଆମେ ପାଖାପାଖି 1500 ଲୋକଙ୍କୁ ଇଭାକୁଏସନ୍ କରିଛୁ, ରାଜନଗରରେ, ପେଣ୍ଠା और ପ୍ରସିଦ୍ଧପୁର ଏସବୁ ଏରିଆରେ। और ଯଦି ଦରକାର ପଡ଼ିବ ଆହୁରି ବି କରିବୁ। और ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ୱିଣ୍ଡ ଏଇଠି ତ ନର୍ମାଲ ଟାଇପ୍ ଅଛି, ବଟ୍ କୋଷ୍ଟାଲ ବ୍ଲକ୍ସରେ ଅଧିକା ରହୁଛି। ତ ସେମାନେ ସମସ୍ତେ ଆଲର୍ଟ ଅଛନ୍ତି और କିଛି ଜାଗାରେ ଯେଉଁ ଟ୍ରି ଅପରୁଟିଂ ବଗେରା ହେଇଛି, ଟିକେ ୱିଣ୍ଡ ସ୍ପିଡ୍ କମିଲା ପରେ ଇମିଡ଼ିଏଟଲି ଫାୟାର ଟିମ୍ ଯାଇକରିକି ସେସବୁ କ୍ଲିୟର କରିବ।
ଯେଉଁମାନେ ରହିଲେଣି, ଆଶ୍ରୟସ୍ଥଳରେ ରହିଲେଣି, ସେମାନଙ୍କୁ ଖାଦ୍ୟପେୟ କ'ଣ ସବୁ ବ୍ୟବସ୍ଥା କରାଯାଇଛି କି ପାନୀୟ ଜଳ କ'ଣ କେମିତି ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ବର୍ତ୍ତମାନ ଆଶ୍ରୟସ୍ଥଳୀରେ ରହୁଛନ୍ତି, ସେମାନେ ଗତକାଲି ରାତିରେ ବି ମାନେ ହଟ୍ କୁକ୍ଡ ମିଲ୍ ସେମାନଙ୍କୁ ଦିଆହେଇଥିଲା और ଆଜି ବି ସେମାନଙ୍କୁ ଡ୍ରାଏ ଫୁଡ୍ और ଲଞ୍ଚ ବ୍ୟବସ୍ଥା କରାହେଇଛି। और ଯଦି ଏକ୍ସଟ୍ରା ଦରକାର ପଡ଼ିବ ତ ଆହୁରି ଜାଗାରେ ଲୋକମାନଙ୍କୁ ବି ଦିଆଯିବ।
ଯେଉଁ ତଳି ଅଞ୍ଚଳ ଅଛି, ତାଳଚୁଆ କୁହନ୍ତୁ, ବତିଘର କୁହନ୍ତୁ, ଏସବୁ ଅଞ୍ଚଳରେ ସବୁବେଳେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳରେ ହିଁ ହଇରାଣ ହୁଅନ୍ତି। ଏବେ ବର୍ତ୍ତମାନ କିଛି ଲୋକ ଆସିଲେଣି କି ମହାକାଳପଡ଼ା ଅଞ୍ଚଳରେ?
नहीं, हमारा ମହାକାଳପଡ଼ାରେ ତ କେହି ଇଭାକୁଏଟ୍ ହେଇନାହାନ୍ତି, ବଟ୍ ରାଜନଗରରେ ପାଖାପାଖି 1500 ଲୋକଙ୍କୁ ଇଭାକୁଏଟ୍ କରିକି କାଲି ରାତିରୁ ହିଁ ଆଶ୍ରୟସ୍ଥଳୀରେ ରଖାହେଇଛି।
ଆପଣ ଯେଉଁମାନେ ଆପଣଙ୍କ କର୍ମଚାରୀ ଅଛନ୍ତି, ସବୁ ଜାଗାରେ ସଜାଗ ଅଛନ୍ତି। ଆପଣ ହ୍ୱାଟ୍ସଆପ୍ ମେସେଜ୍ ଦ୍ୱାରା ଦେଖୁଥିଲେ ସବୁ ରାତି, ଆମେ ଯେତେବେଳେ 11ଟା 12ଟା ବେଳେ ଆମେ ଦେଖୁଥିଲୁ, ଆପଣ ସମସ୍ତଙ୍କୁ ହ୍ୱାଟ୍ସଆପ୍ ମେସେଜରେ ଦେଖୁଥିଲେ। ବର୍ତ୍ତମାନ ଏପର୍ଯ୍ୟନ୍ତ ସଜାଗ ହେଇଗଲେଣି କି, ଆପଣ ଦେଖୁଛନ୍ତି କି?
नहीं, ବିଲକୁଲ ସମସ୍ତେ ଆଲର୍ଟ ଅଛନ୍ତି। ମାନେ PWD, fire, ODRAF और ତହସିଲଦାର, BDO, police ସମସ୍ତେ ଆଲର୍ଟ ଅଛନ୍ତି।
ଓକେ, thank you. ଯେତେବେଳେ ଶୁଣୁଥିଲେ ଜିଲ୍ଲାପାଳ ସବୁ ଦିଗରୁ, ସମସ୍ତ ଦିଗରୁ ବର୍ତ୍ତମାନ ଯେଉଁମାନେ ତଳି ଅଞ୍ଚଳ ଅଛି, ରାଜନଗରରେ ବର୍ତ୍ତମାନ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଛି। ତାଙ୍କୁ ରନ୍ଧା ଖାଦ୍ୟ କତୁରୁ ଯାହା ପାନୀୟ ଜଳ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଦେଖିବା ମହାକାଳପଡ଼ାରେ ଯେଉଁଠି କି ମେନ୍ ଜାଗା, ଯେଉଁଠି ପାରାଦ୍ୱୀପରୁ ମାତ୍ର 1 କିଲୋମିଟର ଭିତରେ ଏରିଆ, ସେ ଏରିଆକୁ ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି। ଓଡ୍ରାଫ୍ ଟିମ୍ ରଖାଯାଇଛି। ଯେଉଁ 13ଟି ବର୍ତ୍ତମାନ ଅଛନ୍ତି ଅଗ୍ନିଶମ ବିଭାଗ, ତାଙ୍କୁ ମଧ୍ୟ ସଜାଗ ରଖାଯାଇଛି। ଯେତେବେଳେ କୌଣସି ବିପଦ ପଡ଼ିବ, ତାକୁ ମଧ୍ୟ ଖୁବ୍ ଶୀଘ୍ର ଯେଉଁ କଣ୍ଟ୍ରୋଲ ରୁମ୍ ସାହାଯ୍ୟରେ ତାଙ୍କୁ ସତର୍କ କରାଯିବ। ଅନ୍ୟପଟେ ଦେଖିବା, ଯେତେବେଳେ ଆକାଶ ସକାଳୁ ସକାଳୁ ଟିକେ ପାଗ କୋହଲା ଥିଲା, ବର୍ଷା ମଧ୍ୟ ହେଉଥିଲା ଆଉ ପାଗ ପରିଷ୍କାର ହେବାକୁ ଯାଉଥିଲା, କିନ୍ତୁ ଯେତେବେଳେ ବର୍ତ୍ତମାନ ସମୟ ଯେତେବେଳେ ଗଡ଼ୁଛି, କିନ୍ତୁ ଅନ୍ଧାର ହେଇଗଲାଣି। ଆପଣଙ୍କ କ୍ଲାଇମେଟ୍ ବର୍ତ୍ତମାନ ଚେଞ୍ଜ ହେଉଛି, ନିହାତି ନା ନିହାତି ଜୋର ବର୍ଷା ହେବ, ପବନ ହେବ। ସେ ସମୟରେ ସମସ୍ତଙ୍କୁ ସୂଚନା ଦିଆଯାଉଛି ଆମ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସମସ୍ତେ ସୁରକ୍ଷିତ ଜାଗାରେ ରୁହନ୍ତୁ, ବର୍ଷା ପବନ ଛାଡ଼ିଲା ପରେ ହିଁ ବାହାରନ୍ତୁ। ଜିରୋ କାଜୁଆଲିଟି ଲକ୍ଷ୍ୟ ରଖିକରି ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆମ ମାଧ୍ୟମରେ, ସମସ୍ତେ ସୁସୁରକ୍ଷିତ ଭାବରେ ରହନ୍ତୁ। କାହିଁକି ନା ଯେଉଁ ଗଛ ସବୁ ଭାଙ୍ଗିକିରି ଫନି ବାତ୍ୟାରେ ଲାଗିଛି, କାଳେ ଡାଳ ପଡ଼ିଯିବ, ଶୁଖିଲା ଡାଳ ପଡ଼ିବ। କୌଣସି ପୁରୁଣା ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସୁସୁରକ୍ଷିତ ଜାଗାରେ ରହିବାକୁ ଆମେ ଆମ ତରଫରୁ ନିବେଦନ କରୁଛୁ।